କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲେଖାର ଲାଇଫଷ୍ଟାଇଲକୁ। ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି ତ? ଆପଣମାନେ ଦେଖନ୍ତୁ ବହୁତ, ଆଉ ମୋ ଭିଡ଼ିଓକୁ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଏଇଟା ତ ସମସ୍ତେ ଜାଣନ୍ତି। ଆଉ ଆମେ ସବୁ ବୁଲିବାକୁ ଯାଇଥିଲୁ, ତ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନିଶ୍ଚିତ କହିଲେ ଆପଣମାନଙ୍କୁ ସେୟା କରିବେ। ଆଉ ଆମେ ଯାଇଥିଲୁ ଅଲାରନାଥ। ଆମେ ଆପଣମାନେ ସବୁ ଜାଣିଥିବେ, ପୁରାଣ ଶାସ୍ତ୍ର ବି ଅଛି ଯେ ମାନେ ଜଗନ୍ନାଥ ଅନଶନ ଘରେ ଥିଲେ ତ ଆମର ଅଲାରନାଥ ଠାକୁରଙ୍କୁ ଦର୍ଶନ କରାଯାଏ, କାରଣ ସେ ଠାକୁରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ, ଠାକୁରଙ୍କର ବହୁତ ଆଶୀର୍ବାଦ ମିଳେ। ତ ଚାଲନ୍ତୁ ଦେଖିବା, ପୁରା ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନିଆ ହେଇକି ଭୋଗ କରାଅ ନା କଣ?
ନାଇଁ, ଚାଲୁ ମନ୍ଦିର।
ଅଛି।
ନାଇଁ, ହଁ।
ଆମେ ଆସିଛୁ ବ୍ରହ୍ମଗିରି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଫାଷ୍ଟ ଟାଇମ୍ ଆସିଛୁ ଏଠି। ଅଲାରନାଥ ମନ୍ଦିରରେ ଭୋଗ ମିଳେ, ବାହାରେ ନୁହଁ, ଏଇଟା ଭିତରେ, ମନ୍ଦିର ଭିତରେ। ତ ଭୋଗ କିଣିକି ଆମେ ଲାଇନରେ ରହିଲୁ। ଏବେ କମ୍ ଲାଇନ୍ ଅଛି, ତ ଆଉ ଟିକେ ଭିଡ଼, ଟାଇମ୍ ଅଧିକା ହେଲେ ପୁରା ଭିଡ଼ ପୁରା। ଯାଅ, ଭିଡ଼ କମିଲା ପରେ ବି ଠାକୁରଙ୍କୁ ଦର୍ଶନ କରିଦେଇଛୁ। ଦର୍ଶନ କରିଦେଲୁ ଦୁଇ ତିନି ଥର ପୁରା ଆରାମସେ ଠାକୁରଙ୍କୁ ପୁରା ମନ ଭରିକି ଦେଖିଛୁ, ଦର୍ଶନ କରୁଛୁ। ଏଠି ଠାକୁରଙ୍କ ସବୁ ଭୋଗ ମିଳେ। ଏଟା ଟଙ୍କ ତୋରାଣୀ ମିଳୁଛି।
ଟଙ୍କ ତୋରାଣୀ ମୋର ପ୍ରସିଦ୍ଧ। ଦିଅ, ଦିଅ, ଧର।
ଏ ଠାକୁରଙ୍କର ଗୋଟେ ଏଠି ମଠ ଅଛି, ଇସ୍କନ ମଠ ବୋଧେ ଅଛି।
ହରେ ରାମ ହରେ ରାମ।
ଏପଟେ ଠାକୁରଙ୍କର ପୋଖରୀଟା ଅଛି। କଣ ସେଠି ଠାକୁର ଚାପ ଖେଳନ୍ତି। ବାପା ପୁଅ ଯାଉଛନ୍ତି, ଆମେ ବି ଯାଉଛୁ। ଆଉ ହଁ, କେତେ ଖୁସି ଲାଗିଲା କହ ଠାକୁରଙ୍କୁ?
ଖୁସି ଲାଗିଲା।
ଏଇଟା ଫାଷ୍ଟ ଟାଇମ୍ ଆସିছে ନା?
ସେଇଆ, କେତେ ଖୁସି ଲାଗିଲା ପ୍ରଭୁ ଟିଭିରେ ଦେଖୁଥିଲି।
ବହୁତ ଖୁସି ଲାଗିଲା ଠାକୁରଙ୍କୁ ପୁରା ଦୁଇ ତିନି ଥର ଯାଇକି ଠାକୁରଙ୍କୁ ଦର୍ଶନ କରି ଆସି। ଏଟା ଠାକୁରଙ୍କ ପୋଖରୀଟା। ଏପଟେ କାର ପାର୍କିଂ ହଉଛି।
ଗହଳି।
ଯେତେବେଳେ ଯାହା ଦରକାର ଗୁଗଲ ଭାଇ ପଚାରିଲେ ସେ କହିବେ।
ଗୁଗୁଲ ନା ଗୁଗୁଲ?
ଗୁଗୁଲ ଭାଇ, ଗୁଗୁଲ ଭାଇ, ଗୁଗୁଲରେ ସର୍ଚ୍ଚ କଲେ ସବୁ ଆସିବ। ଏବେ ଆମେ ଶିଉଳି ମହାବୀର ଯାଉଛୁ ସେ ଠାକୁରଙ୍କ ପାଖରୁ ଆସିକି। ଏଇଟା ବି ଏଇ ଠାକୁର ବି ଆଶା ଅଛି, ଆରାମସେ ଟିକେ ଠାକୁରଙ୍କୁ ଦର୍ଶନ ହେଇପାରିବ। ବର୍ଷା ହେଉଛି, ଶିଉଳି ମହାବୀର ଆସିଛୁ, ଝିପ୍ ଝିପ୍ ବର୍ଷା ପକଉଛି।
ଗାଡ଼ିରେ କରୁଥିଲୁ, କାରଣ ବର୍ଷା ବହୁତ ଜୋର ହେଉଥିଲା।
ଚୁଡ଼ା ଅଂଶା ନିଆଯାଉଛି।
ସମସ୍ତଙ୍କ ପାଇଁ ଜୁହାର ହେଇଯାଇଛି ସମସ୍ତଙ୍କୁ, ଭଲରେ।
ଭୋଗ। ବର୍ଷା
କମିଯାଇଛି, ଆମେ ପୁରୀରେ ପହଞ୍ଚିଲା ବେଳକୁ।
ବର୍ଷା ହେଉଛି।
ଭିଡ଼ିଓକୁ ଲଙ୍ଗ୍ ତ ହେଇଯିବ ଭିଡ଼ିଓ, 7ଟା ଜାଗା ବୁଲିକି ଦେଖେଇଲା ବେଳକୁ। ତ ଭିଡ଼ିଓଟାକୁ ଟିକେ ସର୍ଟ କରିବାକୁ ପଡ଼ିବ, ସ୍ପିଡ଼।
ଆଉ ଚାଲ ଦେଖିବା।
ଗୋଟେ ମଜା ଅଲଗା। ଦେଖନ୍ତୁ, ଆମେ ସବୁ ଦିଦି ଦୌଡ଼ୁଛୁ। ବର୍ଷା ବି ଛାଡ଼ି ଯାଇଛି, ତ ଆରାମସେ ଠାକୁରଙ୍କର ଯେଉଁ ଫଟୋ ଚିତ୍ର ଦେଖିକି ଆସିଲୁ। ପଶ୍ଚିମ ଦ୍ୱାର ଗୋଟେ ଠାକୁରଙ୍କର ଗଲୁ, ମନ୍ଦିରକୁ ଗଲୁ। ତ ଆରାମସେ, ପୁରା ଗହଳି ନାହିଁ, ଆରାମସେ ଠାକୁରଙ୍କୁ ଦର୍ଶନ କରିକି ଆଇଲୁ। ଦେଖନ୍ତୁ କେମିତି ଦୌଡ଼ୁଛୁ, ଦେଖନ୍ତୁ ଦେଖନ୍ତୁ, ଦୌଡ଼ୁଛୁ ଖାଲି, ଦୌଡ଼ୁଛୁ ଖାଲି। ମୋ ମାମା କେମିତି ଦୌଡ଼ୁଛି। ମାତା ମଠ।
କାଇଁ ବୁଲୁ?
ଆଚ୍ଛା, ହଁ।
ଏଇ ଚପଲ ରଖିକି ଆସ।
ସେ ଆମର ଆଜ୍ଞା।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ରାମ ଶ୍ରୀ ରାଧେ ଗୋବିନ୍ଦ। ରଘୁପତି ରାଘବ ରାଜା ରାମ। ଏ ଗରୁଡ଼ ନା? ହଁ।
ମାତା ମଠ, ଗରୁଡ଼ଙ୍କର ପ୍ରଭୁ ଦେଖି।
ପଡ଼ିବ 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 ପଡ଼ିବ।
ବାବା ଘରୁ ପ୍ରସାଦ ନେଲ ଆଜି।
ନେବା। ହଁ। ଖୋଲିବେନି।
ଆଗକୁ ଆଗକୁ, ସେପଟକୁ ଚାଲ।
ସେପଟେ ହେଲେ ହବ।
ସେପଟେ ଯିବି?
ହୁଁ।
ସେପଟେ ଯାଇ ଠିଆ ହେବି?
ଏପଟକୁ ଆସୁନ। ଏଠି ବୋଧେ ଭୋଗ ମିଳୁଛି, ଆନାଉନ୍ସ କରୁଛନ୍ତି ଠାକୁରଙ୍କର। ସେପଟକୁ ସେପଟକୁ ଚାଲ।
ମୋଦି ଦେବ।
କେବଳ ଗଛପତ୍ର, ଠାକୁରଙ୍କ ସବୁ ମୂର୍ତ୍ତି ରେ ନା ପୁରା ପରିପୂର୍ଣ୍ଣ ଆଉ ବହୁତ ବଢ଼ିଆ ଲାଗୁଛି ମନ୍ଦିର ବୁଲିବାକୁ।
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଜୟ ନିତାଇ ନିତାଇ ବାବା ଜୟ।
ପ୍ରଭୁ।
ଶ୍ରୀ ଗୌରାଙ୍ଗ ମହାପ୍ରଭୁ।
ହଁ। ଏ ସେଇଠି ଚାଲ, ଫଟୋ ଫ୍ରେମରେ ଫଟୋ ଉଠେଇବା ଚାଲ। ହଁ। ଆପଣ ଭିତରେ ଭରପୁର ଫଟୋ ଉଠେଇ ପାରିବେ ଠିଆ ହେଇକି ଠାକୁରଙ୍କ ପାଖରେ। ଉଠେଇଲି ବା।
ସେଥିଲାଗି ମାତା ମଠ। ହେ ପ୍ରଭୁ, ରାଧେ କୃଷ୍ଣ ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଶ୍ରୀ ରାଧା ଶ୍ରୀ ରାଧା।
ଏଇଗୁଡ଼ି ସବୁ ଉଠା, ଏଗୁଡ଼ି ସବୁ ଉଠା।
ଅଷ୍ଟସଖୀ ସବୁ ରାଧେ କୃଷ୍ଣଙ୍କ ଚାମର ରୁକ୍ମିଣୀ।
ହେଲା।
ପୁରା ଠିକ୍ ନାହିଁ ମେଣ୍ଟେନାନ୍ସ।
ପିଲାଙ୍କର ଖେଳିବା ପାଇଁ ପାର୍କ ଅଛି, ଛୋଟ ପାର୍କ ଅଛି।
ଆସ, ବସିଲା ମେଘ।
ହଁ।
ଓମକାର କ'ଣ କ'ଣ କୋଉ ଠାକୁର? ଓମକାରେଶ୍ୱର।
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 ପୁରା ଏଇଟା ଭଲସେ ଦେଖ।
ସରି, ଆମେ ପୁରୀ ସି ବିଚ୍ ବି ଯାଇଥିଲୁ। ବର୍ଷା ଝିପଝିପ ପକାଉଥିଲା, ତ ସେଥିପାଇଁ ଆମେ ଖାଲି ଫଟୋ ଫଟୋ ଉଠେଇଛୁ। ଆଉ ଏଠି ତ ସବୁ ଫଟୋ ଆଡ଼୍ କଲେ ତ ପୁରା ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ଆଉ ଅଧିକା ମୁଁ ଆଡ଼୍ କରିନି। ଆମେ ଲାଷ୍ଟକୁ ବରାଳ ବାଲୁଙ୍କେଶ୍ୱର ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ସେତେବେଳକୁ ମୋର ଫୋନ୍ ସୁଇଚ୍ ଅଫ୍ ହେଇଥିଲା। ସରି, ଠାକୁରଙ୍କ ଆପଣମାନଙ୍କୁ କ୍ଷମା ମାଗୁଛି। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଗରେ କହିଥିଲି, ଏବେ ବି କହୁଛି। ରହୁଛି, ବାଏ ବାଏ। ତାପରେ ନେକ୍ସଟ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ।